Welcome back to my channel. ମୁଁ ଦୀପନ ପୁଣ୍ଡା ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଉପରେ ଆପଣ ଆପଣଙ୍କ ପରିବାର ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ, ଏମିତି ଆମ ବ୍ଲଗ୍କୁ ଦେଖୁଥିବେ। ତ ଆଜି ଯେହେତୁ ସରସ୍ବତୀ ପୂଜା, ସେଥିପାଇଁ ଆମ କଲେଜ ଯିବା। ଆଉ କଲେଜରେ କେମିତି କ'ଣ ଡେକୋରେସନ୍ ହେଇଛି, କ'ଣ ନାହିଁ, ତ ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ ନ କରି ଦେଖନ୍ତୁ। ତ ଚାଲ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆସି ଆମେ ଆମ କଲେଜରେ ଆସି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଆର୍ଟ ଗୁଡ଼ାକ କରାହେଉଛି, ମସ୍ତ ଲାଗୁଛି। ଆଉ ଜଗନ୍ନାଥ ଆର୍ଟ ବି ଅଛି, ଦେଖନ୍ତୁ। ତ ବର୍ତ୍ତମାନ କଲେଜ ଭିତରକୁ ଯିବା ଆଉ ଡେକୋରେସନ୍ କେମିତି କ'ଣ ହେଇଛି, ପୂଜା ଷ୍ଟାର୍ଟ ହେଲାଣି କି ନାହିଁ ଦେଖିବା। ତ ଆସନ୍ତୁ ଯିବା, ଆସନ୍ତୁ ଯିବା। ପୁଷ୍ପାଞ୍ଜଳି ଦିଆହବ।
ସାର୍ ଦେବେ ନା ପୁଷ୍ପାଞ୍ଜଳି?
ହସ୍ତେ ସ୍ଫାଟିକମାଳିକାଂ ଦଦତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀ ବୁଦ୍ଧିପ୍ରଦା ପଞ୍ଚଶଲିପି ବିଭଜ୍ୟମୁଖ ହୃତପଦ୍ମ ବକ୍ଷସ୍ଥଳାଂ ଭାସ୍ୱନମୌଳିନିବନ୍ଧଚନ୍ଦ୍ରସକଳା ମାପୀନତୁଙ୍ଗସ୍ତନୀं ମୁଦ୍ରାମକ୍ଷଗଣं ସୁଧାଢ୍ୟକଲଶं ଦିଗ୍ୱାଂ ଚ ହସ୍ତାମ୍ବୁଜै ବିଭ୍ରାଣं ବିଶଦ ପ୍ରଭାନ୍त्रिनयनां ବାଗଦେବତାମାଶ୍ରये। अर्चना पुनः पुष्पं गृहीत्वा ଓಂ ଆରୂଢ଼ା ସୁତହଂସ ଭ୍ରମତି ଚ ଗଗନେ ଦକ୍ଷିଣେ ଚକ୍ଷୁସୂତ୍ରं ବାମେ ହସ୍ତେ ଚ ବିଦ୍ୟାମ୍ବର କନକମୟ ପୁସ୍ତକं ଜ୍ଞାନଗମ୍ୟା ଶାସ୍ତ୍ର ବିଜ୍ଞାନ ଶବ୍ଦୈ କ୍ରୀଡ଼ନ୍ତି ଦିବ୍ୟରୂପାଦର କମଳଧରା ଭାରତୀ ସୁପ୍ରସନ୍ନା।
ଏ ଭୋଗ କରି ପଡ଼ିବ। ନନା ଡାକିଲେ ଭାଇ କରିବା ପାଇଁ।
ଭଙ୍ଗ ପଞ୍ଚାଶତ ବର୍ଣ୍ଣଦେବୀ ତବ ତନଦୋ ପାଦାଜो କୁକ୍ଷିବକ୍ଷो ଦେହଂ ଭସ୍ୱକପରଦं କଳିତ ଶଶିକଳା ବିନ୍ଦକୁନ୍ଦାବଦାतं ଅକ୍ଷସ୍ରତକମ୍ପଚିନ୍ତାଲିଖିତବରା ତ୍ରିକ୍ଷଣା ପଦ୍ମସଂସ୍ଥା ଭରା ଭାରତୀ ତାଂ ନମାମି। ସରସ୍ବତୀ ସନ୍ତୁଷ୍ଟା ପ୍ରଦା ଭବ। ପୁନଃ ପୁଷ୍ପं ଗୃହୀତ୍वा ଓಂ ଜାକୁଞ୍ଜନ୍ ପ୍ରସାରହାର ଧବଳା ଯା ଶୁକ୍लं ଯା ବୀଣାବରଦଣ୍ଡମଣ୍ଡିତକରା ଯା ଶ୍ବେତ ପଦ୍ମାସନା
ତା ମୁଣ୍ଡ ଉପରେ ଫୋପାଡ଼ନ୍ତୁ।
ଦେବୀ ସଦା ବନ୍ଦିତା सा ମାଂ ପାତୁ ସରସ୍ବତୀ ଭଗବତୀ ନିଶେଷ ଜଡ୍ୟାପହା। ସରସ୍ବତୀ ମହାମାୟେ ବିଦ୍ୟେ କମଳଲୋଚନୀ ମମ କଣ୍ଠେ ସ୍ୱାହା ଦେବୀ ବାକ୍ୟं ଦେବୀ ନମୋସ୍ତୁତେ। ସରସ୍ବତୀ ମହାମାୟେ ଅକ୍ଷରେ ବ୍ରହ୍ମବାଦିନୀ ମାତ ह्रीङ्कारं ପ୍ରିୟଂ ଶୁଭାଂ।
କଣ କଲ୍ କଲ୍ ପକଉଛୁ ନା?
ମନ୍ତ୍ରହୀନ ବ୍ୟାହୀନ ଭକ୍ତିହୀନ ଶରଣं ପ୍ରଭୁ ଗତଂ ଦୁଃଖଂ ଗତ ପାପଂ ଗତଂ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମ୍ପତ୍ତି ସ୍ୱସ୍ତି ସ୍ୱସ୍ତି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣମେବ ଭବତୁ ଭାଗ୍ୟପ୍ରଦାନ ଶାନ୍ତି ଭବତୁ। ଓಂ ଆରୋଗ୍ୟଂ ତରଣୀ ସଜୀବି ମଲତାं ଭୌମ ପ୍ରତାପଦ୍ୱୟं ବୁଦ୍ଧିं ସୀତକରା।
ତ ଏମିତି କିଛି ଖାଇବା ପିଇବା ବ୍ୟବସ୍ଥା ହେଇଥିଲା କଲେଜରେ ପ୍ରସାଦ ସେବନ ପରେ। ତ ସାର୍ ମାନେ ଖାଇବା ପିଇବା ଦାୟିତ୍ୱରେ ଥିଲେ ଆଉ ପିଲାମାନେ ମଧ୍ୟ ଖାଉଥିଲେ। ତ ଏମିତି କିଛି ଦେଖିପାରୁଥିବେ। ଆଉ ଆମ ଗାର୍ଡ଼େନଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମ୍ୟାଡ଼ାମ୍ ମାନେ ବି ଦେଖନ୍ତୁ ଖାଉ।